ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରୀଗୁମ୍ମା ଖବର ଉପରେ। ବିଜେପିର ଜନସମ୍ପର୍କ ପଦଯାତ୍ରା। କୋରାପୁଟ ଜିଲ୍ଲା ବୋରୀଗୁମ୍ମା ଜୋନ୍ 2ର ବିଜେପିର ଜନସମ୍ପର୍କ ପଦଯାତ୍ରା ଗୁଜୁଣିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବୁଢ଼ାରଜା ପୀଠରୁ ଆରମ୍ଭ ହୋଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ବାହିନୀପତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପଦଯାତ୍ରାର ଶୁଭାରମ୍ଭ କରିଥିଲେ।
ଆରେ ଶିକ୍ଷିତ ଯୁବକ ହତାଶ ହେଲାଣି, ପାଉନି ଶିକ୍ଷାର ମୂଲ। ପଚାରୁଛ କଣ ଭଲ? ବେକାରୀ ସମସ୍ୟା ବଢି ବଢି ଚାଲେ, ସେଥିପାଇଁ ଧ୍ୟାନ ନ ଦେଲ।
ଏହି ପଦଯାତ୍ରାରେ ବିଜି ଜେନାଦେବ, ଅନୁପ କୁମାର ପାତ୍ର, ଜିଲ୍ଲା ଉପସଭାପତି ବୁଲୁ ସାହୁ, ଜିଲ୍ଲା ସମ୍ପାଦକ ମୋହନ ଦୋରା, ଶଙ୍କର ମହାନ୍ତି, ସବ୍ୟସାଚୀ ଗୌଡ଼, ଧନପତି ନାୟକ, ବିଘ୍ନେଶ୍ୱର ଷଡ଼ଙ୍ଗୀ, ସରୋଜ ପାଣିଗ୍ରାହୀଙ୍କ ସମେତ ଶତାଧିକ ବିଜେପି କର୍ମୀ ସାଇକେଲ ଯୋଗେ ଗ୍ରାମ ପରିକ୍ରମା କରି ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ବୁଝାଇବା ସହ ଲିଫଲେଟ୍ ବାଣ୍ଟିଥିଲେ।
ବନ୍ଦେ ମାତରମ୍, ଭାରତ ମାତା କି ଜୟ। बोलो भारत, बोलो भारत माता की, बोलो भारत माता की, भारत माता की। बीजेपी जिंदाबाद, ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ।
ଆମ ବିଜେପି ପାର୍ଟିର ଜନସମ୍ପର୍କ ଜନ ପରାମର୍ଶ ପଦଯାତ୍ରା ପୁରା ଓଡ଼ିଶା ପ୍ରଦେଶରେ ଚାଲିଛି ଏବଂ ବୋରୀଗୁମ୍ମା ବ୍ଲକରେ ମଧ୍ୟ ଚାଲିଛି। ଆମେ ଏହି ପରାମର୍ଶ ପଦଯାତ୍ରାରେ ଏଠାରେ ଶଙ୍ଖ ଚିହ୍ନର ଏମଏଲଏ କୁ ଜିତେଇକିରି ପଠେଇଲେ, କିନ୍ତୁ ଦୀର୍ଘ 14 ବର୍ଷରେ।
ମହାନ୍ତି କାହିଁକି ଇଆଡ଼େ ସିଆଡ଼େ ହଉଛୁ କେଜାଣି?
ଆୟୋଜିତ ପଦଯାତ୍ରାରେ ଯୋଗ ଦେଇଥିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ବାହିନୀପତି କହିଛନ୍ତି।
ଦେବେନ୍ଦ୍ର ବାହିନୀପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ହେଲେ ଆଜି ଭାରତୀୟ ଜନତା ପାର୍ଟିର ଯୋଉ ଜନ ପରାମର୍ଶ ପଦଯାତ୍ରା ହଉଛି, ଆ ଦ୍ୱାରା ଲୋକଙ୍କୁ କଣ ଜଣାଇବାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଆଜି ସମଗ୍ର ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି ଜନ ପରାମର୍ଶ ପଦଯାତ୍ରା। ଏହାର ଲକ୍ଷ୍ୟ ହେଲା, ଆଜି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା ପରେ ବିଗତ 4 ବର୍ଷରେ ଅନେକ ଜନକଲ୍ୟାଣକାରୀ ଯୋଜନା ସବୁ ଲାଗୁ କରିଛନ୍ତି। ତାଇ ମଧ୍ୟରୁ ଦେଖନ୍ତୁ ଆପଣ, ଉଜ୍ଜଳା ଯୋଜନାରେ ସମସ୍ତଙ୍କୁ ରନ୍ଧନ ଗ୍ୟାସ୍ ଯୋଗାଇ ଦେବା, ସ୍ୱଚ୍ଛ ଭାରତ କ୍ରମ ଲାଟ୍ରିନ୍ ଯୋଗାଇ ଦେବା, ବେଟି ବଚାଓ ବେଟି ପଢ଼ାଓ, ଆୟୁଷ୍ମାନ ତଥା ଜନ ଆରୋଗ୍ୟ ଯୋଜନାର ସମସ୍ତଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା, ଏହି ସବୁ ଯୋଜନା ଲାଗୁ କରିବା ସତ୍ତ୍ୱେ ଦୀର୍ଘ 19 ବର୍ଷ ଧରି ଓଡ଼ିଶାରେ ଶାସନ କରୁଥିବା ଅପାରଗ ନବୀନ ପଟ୍ଟନାୟକ କାରଣରୁ ଆଜି ମଧ୍ୟ 19 ବର୍ଷ ପରେ ଓଡ଼ିଶାର ଅନେକ ଗ୍ରାମକୁ ପିଇବା ପାଣିର ବ୍ୟବସ୍ଥା ନାହିଁ। ଆଜି ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନାହିଁ ଠିକରେ, ବିଧବା ଭତ୍ତା ଠିକ ଢଙ୍ଗରେ ଦିଆଯାଇ ନାହିଁ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା କଥା ତାହା ଠିକ ଢଙ୍ଗରେ ହେଇପାରୁନାହିଁ। ଏହି ଅନେକ ସମସ୍ୟା ଜାରି ରହିଛି। ଆଜି ହରିଶ୍ଚନ୍ଦ୍ର ଯୋଜନା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପ୍ରଦେଶରେ ଫେଲ ମାରିଛି। ତେଣୁକରି ଆଜି ଜନ ପରାମର୍ଶ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନା କରିବା ସହିତ ସେମାନଙ୍କର ମୌଳିକ ସମସ୍ୟାକୁ ନେଇକରି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ଠାରେ ଉପସ୍ଥାପନା କରିବା ସହିତ ଆଗାମୀ ଦିନରେ ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ କରିବା ସହିତ ଓଡ଼ିଶାର ସାମଗ୍ରିକ ବିକାଶ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶା ପ୍ରଦେଶରେ ଜନପରାମର୍ଶ ପଦଯାତ୍ରା ଜାରି ରଖିଛି।
ଜିଲ୍ଲା ସମ୍ପାଦକ ମୋହନ ଦୋରା ସୂଚନା ଦେଇଛନ୍ତି ଯେ
ଜି ମୋହନ ଦୋରା, ଜିଲ୍ଲା ସମ୍ପାଦକ। ଏହି ସରକାରରେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ବ୍ୟାପକ ମାତ୍ରାରେ ଦୁର୍ନୀତି, 30%ରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଉଛି। ଲକ୍ଷେ ଟଙ୍କା କାମକୁ ପ୍ରାୟ 40,000 ଟଙ୍କା ସେମାନଙ୍କର ପିସି ପଳାଇ ଯାଉଛି। କୌଣସି ପ୍ରକାର ପଲ୍ଲୀ ସଭା ହେଉନାହିଁ, କୌଣସି ପ୍ରକାର ସରପଞ୍ଚ, ସମିତି ସଭ୍ୟ ଏମାନଙ୍କର ଦାୟିତ୍ୱ ସେମାନେ ତୁଲଉନାହାନ୍ତି, ସେମାନଙ୍କର ଦାୟିତ୍ୱ ସେମାନଙ୍କୁ ଜଣାଇ ଦିଆହେଉନାହିଁ, ଯାହାଫଳରେ ବିନା ପଲ୍ଲୀ ସଭାରେ କାମ କୋଟି କୋଟି ଟଙ୍କାର କାମ ହେଉଛି। ସେ କୋଟି କୋଟି ଟଙ୍କା ବାଟବାରଣା ହେଉଛି। ସେ କୋଟି କୋଟି ଟଙ୍କା କାହାର? ଆମର କୋଟି କୋଟି ଟଙ୍କା, ଆମର ଝାଳ ବୁହା ପରିଶ୍ରମର ପଇସା। ବ୍ୟାପକ ମାତ୍ରାରେ ମଦ ବେପାର ଚାଲିଛି। ପ୍ରତି ଗାଁରେ ମଦର ବନ୍ୟା ହେଇଛି। ଯେଭଳି ମୁଖ୍ୟମନ୍ତ୍ରୀ ମଦର ବନ୍ୟା ପାଇଁ ଗୋଟେ ଟେଣ୍ଡର ନେଇଗଲା ଭଳିଆ ଦୁର୍ଭାଗ୍ୟଜନକ ବିଷୟ, ମଦ ନିଗମ ଖୋଲା ହଉଛି।
କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୋରୀଗୁମ୍ମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.